ଏଇଠି କଣ କରୁଛୁ ଏଇଠି?
ଏ କିଏ? ଏ ମୋ ବେଗ, ଏ ମୋ ବେଗ ଛାଡ଼ ଏଇ।
ଧରିଛି, ଧରିଛି। କଣ କରୁଛୁ?
ଏ ଫେର ଉଠିଲା ବୁଢୀ, କୁଆଡେ? ଦେଇଦବ। ଆଉ ଜଣେ ଖୁଆଇ ଦବ।
ଆଇଲ। ବାପା ଏତେ କେତେ କଥା ତ ବାପା କହିଥିଲା ତୋ ବୋଉକୁ ଯେତେବେଳେ ବାହା ହେଇଥିଲା। ବୋହୂ ଆଣିଛି ଦେଖ ଲୋ ସୁନା ଖଣ୍ଡି। ଛି, ଏଡେ କଳୁ ବୁଢୀଟା କୋଉଠି ଜୁଟିଲା କେଜାଣି।
ମୋ ବୋଉ କଣ କହୁଛୁ? ଏ ଏ।
କଣ କରିବ ଏଇଠି ଝାଡା।
ନାଇଁ ନାଇଁ, ଏଇଠି ନାଇଁ, ଏଇଠି ନାଇଁ, ବାଥରୁମରେ।
ଝାଡା ସେଠି ବସିନି ସାରିନି।
ପାଣି। ହେ ପ୍ରଭୁ। କଣ କରିବି ଆଜି? ବୋଉ ଗୋଟେ ଦିନ ରହିବେନି, ଏମିତି କାମ ଛାଡ଼ିକି ଯିବେ ସିଏ। ଲବଙ୍ଗଟା ପାଟିରେ ପକେଇଦବା, ପାଟିରେ ଗ୍ୟାସ୍ ହେଲାଣି।
ତୁ ଭାବେ, ବୁଢୀ ହେଲେ କେମିତି ଗ୍ୟାସ୍ ବାହାର କରିବ ତୋର।
ଏ ତୁ କହନା କହନା, ବୋଉ ମାନେ କାମ ଏମିତି ଛାଡ଼ିକି ଯାଆନ୍ତି ସିଏ ଅଧା ନଈରେ। ମତେ ନାତି ହିସାବରେ ମୁଁ କ'ଣ କରିବି? କେତେ ଆଜି ନ ସଜାଡ଼ିଲେ ସିଆଡ଼େ ସିଏ ଦେଖିବ, ସଜାଡ଼ିଲେ ଇଆଡ଼େ। ବୋଉଙ୍କର କ'ଣ ନେଲୁ, ବୋଉ ପୁରା ଡରିକି ପଳେଇଛନ୍ତି। ଶାଶୁ ଆଜି ଆସିବ ନା, ବୋଉ ଛୁ ଦିଦି ଘରେ ଯାଇକି ପୁରା ରହିଛି। ମୁଁ କହିଲି ବୋଉ ଆସୁନ, ତୁ ରହିଥା, ମୁଁ ଆଉ ଏତେ ରାତିରେ ଯିବିନି ଝିଅକୁ ଛାଡ଼ିକି। ଆଉ ଜାମୁନୁ କାନ୍ଦୁଛି ତ ମୁଁ ଦେଖି, ଜାମୁନୁ ତ ତମ କତିକି କୋଉଦିନ ଯାଉନି, ଆଉ ତମକୁ ଦେଖି କାନ୍ଦିବ କ'ଣ? ଜାମୁନୁ ମୋତେ ଛାଡ଼ିକି ଯାଉନି, ଆଉ ମୁଁ ଆଜିଟା ରହିଯାଉଛି, ତୁ କାଲିକି ଇଏ କରିବୁ। କ'ଣ କରିବି ବୋଉ, ମାନେ ଠିକ୍ ମାନେ କ'ଣ କହିଲୁ, ଦେଖି ଦିନ ଶାଶୁ ମା ଆସିବ ଛୁ ଆଉ।
ଶାଶୁ ଆସିବ ତି?
ଶାଶୁ ବୋଉର ଜମା ପଡୁନି, ଜମା ପଡୁନାହିଁ। ଖାଲି ମୋରି ପିଛାରେ ସବୁ। ମୁଁ ନାତି ହିସାବରେ କାହାକୁ ସମ୍ଭାଳିବି? ଶାଶୁକୁ ସମ୍ଭାଳିବି ନା ଆଇକି ସମ୍ଭାଳିବି? ଆଉ କ'ଣ କରିବି? ଏଠି ଗୋଟେ 5 ଟଙ୍କା ମିଳିଲାଣି ରେ।
ରଖିତା ରଖିତା, ବୁଢୀ ହାତକୁ ଦେଇଦିଅ।
ହଁ, ବୁଢ଼ୀ ସଫଲ ଖାଇବ ନା।
ବୁଢାକୁ ବସିବ।
ବୁଢ଼ା ବସିବ। ଏରେ ଆହୁରି ଗୋଟେ 10 ଟଙ୍କା ମିଳିଲାଣି ସେଇଠି। ଏବେ ବିଡ଼ି ଟାଣିବ ବୁଢ଼ୀ ଆଉ।
ବୁଢା ବସିଲା ପରେ ମିଠା ଦରକାର ବୁଢୀ।
ହଁ, ଆଉ କ'ଣ ବା?
ଆଉ କଣ ଦେଖିଲୁ ହେଲା?
ଏଇ ଚଷମାଟା ଦେଇଦେବା କି ବୁଢ଼ୀ କି?
ହଁ।
ବୁଢ଼ୀ।
ଆଖିରେ ଧୂଳି ଫୁଳି ପଡ଼ିବନି।
ହୁଁ।
ହିରୋଇନ।
ହିରୋଇନ ବୁଢ଼ୀ, ଗାଁ ହିରୋଇନ, କେତେ ବୁଢ଼ା ଲାଇନ ମାରିବେ ଆ ଠିକ ନାହିଁ। ଆଉ ତୁ କ'ଣ ଠିଆ ଅଛି ଗୋଟେ 6 ଫୁଟ ଟୋକାଟା ଯେମିତି, ମାନେ 2 ଫୁଟର କାମ ତୋର, 6 ହାତ ନବା, କିଛି କାମ ଧନ୍ଦା ନାହିଁ।
ମଉସା ତ ଶୋଇଛନ୍ତି ଉପରେ।
ମଉସା ଶୋଇଲେ କ'ଣ ମଉସାଙ୍କୁ ସଜାଡ଼ିବୁ? ତୁ ସେ ଘର ସଜାଡ଼ୁନୁ, ସେ କପଡ଼ା ଫପଡ଼ା ସଜାଡ଼ୁନୁ। ଆରେ ଆଈ ମା ଆସିବ କେତେ ଦିନ ପରେ, ଦେଖିବ କେମିତି କ'ଣ ଗୋଟେ ଇଏ ହେଇଛି। ଆଉ କହିବ ଏଇଟା କିଛି ନୁହଁ, 6 ହାତ ନବା, ଦେଖିଲା ବେଳକୁ 2 ହାତର କାମ। ହଁ।
ଗପ ଗପ ଠିଆ ହେଇଛି।
ମୁଁ ଖାଲି ବ୍ଲୁଟୁଥ ଲଗେଇକି ଶୋ, ବୁଝିଲୁ?
ଝାଳ ନାଳ ଆଣ୍ଠି ହେଲାଣି।
ହୁଁ, ଏତିକି କାମ କରିବୁ, ଝାଳ ନାଳ ଆଣ୍ଠି ହେଇଯାଉଛି। ହ୍ୟାଲୋ।
କଣ ରହିଲା?
ହ୍ୟାଲୋ, ହଁ।
ରାତି କିଏ ଫୋନ?
ଓହୋ, ଆସିଲେ କି? ତମେ ଛାଡ଼ି ଦେଇଛ ରୋଡ଼ରେ? ଦେଖନି, ତମେ ଘରକୁ ସିନା ଆଣିବ, ତମେ ଅଧା ରାସ୍ତାରେ କେମିତି ଛାଡ଼ି ଦେଇ ଯାଉଛ? ଓହୋ, ଝାଡ଼ା କହିଲା ବୋଲି ତମେ ଘରକୁ ଆଣି ଛାଡ଼ିବ ନା ଆଉ। ତମେ ଏମିତି ଅଧା ରାସ୍ତାରେ ଛାଡ଼ିଲେ ଆଈ ମାଟା ଏତେ ରାତିରେ କେମିତି ଆସିବ? ହୁଁ, ଫୋନ ରଖିଲ। ପଇସା କାଟ ହବ ତମର, ଦିଆହବନି ପଇସା ତୁମକୁ। ହେ ଆଇଲୁ ଆଇଲୁ, ମା ଆଇଲାଇ, ଆ ଯାଇ। ମୋ ଚପଲ ଗଲା କୁଆଡ଼େ?
ସଜଡ଼ା ସଜଡ଼ି ହେଇନି ଭାଇ।
ସଜଡ଼ା ତୁ ଅନେଇଲୁ, ବାହୁଡୁ ଥା ଖାଲି।
ବୁଢୀ ରଖିବନି ଭାଇ।
ମାଟା କୋଉଠି ଛାଡ଼ିଗଲା? ହେଲା, ବ୍ଲେଡ୍ ଏଇଠି ଥୁଆ ହେଇଛି ନା ଏଇଠି?
ଇଏ।
କଣ କରୁଛୁ ଏଇଠି?
ଏ କିଏ? ଏ ମୋ ବେଗ, ଏ ମୋ ବେଗ ଛାଡ଼ ଏଇ।
ଧରିଛି ଧରିଛି। ତୁ କଣ କରୁଛୁ?
ବେଗ। ହଁ। କିଏ?
ଚଗଲା ପୁଅଟି।
ସୁଦାମ?
ହଁ।
ସୁଦାମ?
ନାତି ନାତି।
ଆରେ ସେ ମତେ ଛାଡ଼ି ଦେଇ ଗଲା ଏଠି।
ହୁଁ।
ଚାଲି ପାରୁନି ଆଉ, ଅଣ୍ଟା ଭାଙ୍ଗିଗଲାଣି। ତମେ ସବୁ ତ ଭୁବନେଶ୍ୱରରେ ରହିବ, ଚୋପା ଖାଇବ କେଜାଣି ଭୁବନେଶ୍ୱରରେ।
ନା, ଏ ତ କଣ ଆଣିଛୁ ଏତେ ଓଜନ କଣ ଏଇଠି? ହଁ, ତୁ ଚାଲିପାରୁନୁ, ବେଗଟା ଧରିକି କେମିତି ଆଇଛୁ? ହେଁ?
ତୋରି ପାଇଁ ସବୁ ଆଣିଛି, ତୁ କଣ ବୁଝିପାରୁଛୁ?
ଦୁଃଖ।
ଆଇଲି ଘରକୁ, ରାତି 1ରେ ଆସିକି ପହଞ୍ଚିଛି ସିଏ ଫେରେ।
ଏଇ ଏ ମୂର୍ତ୍ତି ପଡ଼େ।
ହେ, ଇଠି ଇଠି ଇଠି।
ଭିତରେ ହବନି ମୋର।
ହବ ହବ, ବାପା କପି ପେଷ୍ଟ ଆଉ ବାପାଙ୍କର ଯେମିତି ହଏନି ଭିତରେ।
ଆଉ ବୋହୂ ଅଛି?
ସମେତ ଅଛନ୍ତି, ଆସ।
ବାପି ନା?
ସବୁ ଅଛନ୍ତି ସମେତ। ଓହୋ।
ଚାଲ।
ମତେ ଡର ମାଡୁଛି, କାଳେ ଗଳି ଗଳି ପଡ଼ିବୁ ବୋଉ।
ଏ ଧ, ଏ ଧ ବା ଟିକେ। ଆରେ ଟୋକାଟା ଏମିତି କଣ ହଉଛି? ଏ ଟୋକାଟା ତୁ ଏ ଘର।
କଣ ତୁ ବୋଉ କଣ ଆଣିଛୁ?
ଏ ଘର ତୋର, ଏ ତୋର ଘର।
କଣ ଇଏ, ଆ ଦେହରେ ମୋବାଇଲ ବି ପଇଛି।
ଆଲୋ ମଲା, ଚାଲେ ବା ଘରକୁ। ଏଇ ଘରକୁ ନଉନୁ, ବସଉନୁ। ଆଲୋ କି ନାତି ଟୋକାଟା ଇଏ ଲୋ, ମଣିଷ ମଲା।
ହେଇଯିବ ହେଇଯିବ।
ମୁଁ ଏଇଠି ବସିବି। ମଣିଷ ମଲାଣି। ଏଇ ଯୁଗୁଣିକିଆ ଅଟୋବାଲାଟା ମତେ ଛାଡ଼ି ଦେଇକିରି ଗଲା ଏଇଠିକି, ଅଟୋବାଲାଟା।
ଏ ତଳେ ବ ବା, ନା ତଳେ ବ ନା ଚେୟାରରେ ବସେଇବି, ଚେୟାରରେ।
ପରଶୁରାମକୁ ଫୋନ କରି ଜଣା ମା ପହଞ୍ଚିଲା। ମରୁନ ତମେ କାହିଁକି କେଜାଣି?
ଏଇ ଚେୟାର ଚେୟାର।
ନାତି ଟୋକାଟା ମତେ ବାଧ୍ୟ କଲା ବୋଲି ମୁଁ ଆଇଲି।
ମୋରି କଥାରେ ଆଇଛୁ ଟି?
ଆଉ କାହା କଥାରେ ଆସିବି?
ଆଉ ମୁଁ ଜାଣିଛି ବା, ମତେ ମୋ ଆଈ ମା ଭଲ ପାଏ।
ଏଲା ବୋପା ମା।
ଓଇଲୋ ବୋପା ମା।
ଅଣ୍ଟାଟା କଣ ସିଧା ହଉଛି? ଅଣ୍ଟାଟା ପୁରା ଜମା ସିଧା ହଉନି। କଣ କରିବା?
ମା ନମସ୍କାର ଏଇଠି।
ଆରେ କିଏ ଇଏ? ଆରେ ଇଏ କିଏ ବା?
ମାଉସୀ ପୁଅ, ମୋ ମାଉସୀ ପୁଅ।
ଆରେ ତୁ ମିଟି ପୁଅ?
ଛୋଟବେଳେ କାଖଉଥିଲ, ନଙ୍ଗଳା ହେଇକି ଧରିଥିଲ।
ହଁ।
ହଁ, ମନେ ପଇଲା?
ଆରେ ତୁ ଏଡ ବଡଟା କଣ ହେଲୁ?
ବଢି ଯାଉଛି ମାସକୁ ମାସ ଆଉ।
6.5 ଫୁଟ, ମାସକୁ ମାସ ସିଏ ବଢୁଛି ମା, ସେ 6.5 ଫୁଟ ହେଲାଣି।
ଏ
କଣ କରିବା?
ଆଉ ତୁ ଖାଇଛୁ?
ହଁ।
କଣ ଖାଇଛୁ?
କଣ ତମେ କହିଲେ ଆଣିକି ଆଉଛି।
ଆଣିକି ଆଇଥିଲି, ସେ ଅଟୋବାଲାଟା ମତେ, ତମେ ଦି ଦିଟା ଭେଣ୍ଡା ଟୋକା ଥାଇକିରି ମୁଁ ଯଦି ବରମୁଣ୍ଡାରୁ ଅଟୋରେ ଆସିବି, ତାହେଲେ ମୁଁ ଜନ୍ମ କରିବା ମୋ ପୁଅମାନଙ୍କୁ ଠିକ। ଆରେ ଚଗଲା ନାହିଁ ରେ।
ଚଗଲା ଶୋଇଲାଣି, ଆଉ ଅନେଇ ବସିବ।
ମାଟା ଆସୁଛି।
ଦେହ ଖରାପ ମଉସାଙ୍କର, ସେଇ ଲାଗି ଶୋଇ ପଡୁଛନ୍ତି।
ଲାଜ ଲାଗିବା କଥା, ବୃଦ୍ଧାଶ୍ରମରେ ମତେ ଛାଡ଼ି ଦେଇକି ଆସି ମତେ କଲବଲ କରୁଛି। ଆରେ ପାଣି ଗ୍ଲାସ ଦେ ଏଇ।
କଣ ଘଷି ଘାସି ଦେବି ଟିକେ?
ଆଉ ତୁ ପାଣି ଗ୍ଲାସ ଦେଲୁ ଆଗେ।
ଘଷି ଘାସି ଦେବି?
କିଛି ଘଷିକି ଦରକାର ନାହିଁ, ମଣିଷ ମଲାଣି ପଡ଼ିକି।
କଣ ପାଇଁ ମୁଁ ବି କଣ ପାଇଁ ଡାକିଛି ମୁଁ ଜାଣିନି। ମତେ ଘରେ କହିଲେ ଯେ ଆଇକି ଡାକେ, ତୋ କଥାରେ ସେ ଆସିବ।
ଆ ତୋ ବୋପାକୁ ପଚାରେ, ତୋ ବୋପା।
ହଁ।
ପଚାରେ ତାକୁ, ତୋ ବୋପା କଣ କରୁଛି ପଚାରେ।
ଏ ପୁଅଟି, ପୁଅ କେମିତି ବୋପା ବୋପା କଣ କହୁଛ?
ଆରେ ପୁଅ ସିନା ମୋର, ତୋର କଣ?
ବାପା।
ବାହାରି ଯା। ଆଁ, ବାପାଟି, ବାପାକୁ ମୁଁ ଓଡ଼ିଆରେ କହିଲି ବୋପା, ବୁଝିପାରୁନୁ କିଛି? ଆଉ
କଣ ପାଇଁ ଡାକିଛନ୍ତି, କଣ ପାଇଁ?
ତୁ କଣ କଳା ପଡ଼ିଯାଇଛୁ?
ମୁଁ ତ ଜନ୍ମରୁ କଳା ଆଉ।
ସେ ଦାଢ଼ି ଗୁଡ଼ା କଣ ବାହାରିଲାଣି? ଆଁ?
ଆଁ?
ଦାଢ଼ି ଗୁଡ଼ା କଣ ଏମିତି ବାହାରିଲାଣି, ଉବୁ ଟୁବୁ ହେଲାଣି?
ମତେ ବାହାଘର ଘରେ କରୁନାହାନ୍ତି ତ, ସେଥିପାଇଁ ଦାଢି ଛାଡ଼ି ଦେଇଛି। ବଡ ବଡ ହେଲେ ଲୋକ ପିଲା ଆମ ଘରେ ଦେଖିବେ, କହିବେ ତାହେଲେ ଇଏ ବାହା ହେବାକୁ ପାଇଁ ହେଲାଣି।
ଏଇ ଆମ ମାମୁଁ ଘର ସେଇଠି ପାଖରେ ଗୋଟେ ଝିଅ ତୋ ପାଇଁ ଠିକ କରିଛି ପରା।
ବାହାଘର କରିଦେବେ। ମୋ ପାଇଁ?
ହଁ।
ଗୋଟାଏ ଝିଅ?
ହଁ।
ଉଁ।
ଆଉ?
ମୁଁ ଚାରିଟା ବାହା ହେବି।
ତ କଣ ପାଇଁ ଏମିତି କଥାବାର୍ତ୍ତା କର? ଆଁ, ଆମର ଆରେ ଟିକେ ପରିସା ଆସେ।
କୁଆଡେ? ତୁ ପରିସେବା କରିଗଲେ କଣ? ବାପାର ଯୋଉ ରୋଗ, ମାର ସେଇ ରୋଗ।
ଆରେ ତୁ ବୁଝୁନୁ, ତୁ ସ୍ତ୍ରୀ ଲୋକ ହେଇଥିଲେ ଜାଣିଥାନ୍ତୁ। ଉଠ।
ନାଇଁ ନାଇଁ, ଯାଇପାରିବନି ତ, ବାଥରୁମ ଯିବ, ବାହାରକୁ ନାଇଁ।
ଆରେ ଚାଲ, ମୁଁ ସେଇଠି ଛାଡ଼ି
ନାଇଁ। ଆମର ଏଠି ବାହାରକୁ ଗଲେ ପଇସା ଦଉଛନ୍ତି। ବିଏମସି ବାଲା ଧରିବ ପଇସା, 500 ଟଙ୍କା ଫାଇନ। ଆଉ?
ହେଲେ ବୋପା, ତମର ଏମିତିଆ ଲୋକ।
ଆଉ?
ଆଉ ଉଠିଲୁ ଟିକେ, ମୁଁ ଆସେ। ଏଇ ଛାଡ଼େ ଟିକେ ମତେ, ତୁ କଣ ଏମିତି କାଇଁ କଲବଲ କରୁଛୁ?
କୁଆଡେ? କଣ ବାହାଘର ପଡ଼ିଥାନ୍ତ ମୋର ମାଲୋ।
ଆ ଏ ରେ, ଏ ଟୋକାଟା ଏମିତି କଣ ହେଲାଣି ମ? ବାହାଘର ହବାକୁ ଖାଲି କନ କନ ସନ ସନ।
ଏ କୁଆଡେ ଯାଉଛୁ ସିଆଡେ?
ଏଇଠି କରିଦବା।
ମୁଁ କହିଲି ବା ବାଥରୁମ ଅଛି, ଇଆଡେ କରିବ।
ଓହୋ ହୋ ହୋ, ଏଟା ମୋର ଏ ଅଣ୍ଟାଟା କେବେ ଠିକ ହବ?
ଅଣ୍ଟା କଣ ହଉଛି? ଏଇ ମାଲୋ, ଅଣ୍ଟା କଣ ହଉଛି?
ଟା କଣ ହଉଛି ତୁ କାହିଁ ବୁଝିବୁ?
କଣ ହଉଛି ଅଣ୍ଟା?
ତୁ ତ ପ୍ରେମରେ ଖାଲି ଗୁଡୁ ଗୁଡୁ ହଉଛୁ।
ଆଉ ବୟସ ଦୋଷ।
ପ୍ରେମରେ ମାତୁଛୁ ତୁ।
ବୟସ ଦୋଷ, ଆଉ ମୁଁ କଣ କରିବି?
ମାଟିର ଚଷମା ଗୋଟେ ଭାଙ୍ଗି ଦେଇଛି, ଆଖି ବି ଦେଖାଯାଉନି।
ଏ ହେ, ହଁ। ହଁ, ମୁଁ ଦେଖିଲି। ଇଏ ମୋ ଚଷମା ଭାଙ୍ଗି ଯାଇଛି।
ଗଳି ପଇଲାଣି। କାଢେ ନା ମୋର, ସିଏ ଦେଖୁଛୁ, ମତେ କିଛି ଦେଖା ହ୍ୟାଲୋ।
ଏ ଚଷମା ଭାଙ୍ଗି ଯାଇଛି କହିବା କଥା ନୁହଁ। ମୁଁ ନାତିଟା ତାହେଲେ କାହିଁ ହେଇଛି?
ଏ କୁଆଡେ?
ଇଏ ଦେଖାଉନା କଣ?
ଚାଳିଶିଆ ମତେ ହେଇଛି, ଜାଣିନୁ ଆଉ।
ତୁ କୁଆଡେ ଯାଉଛୁ?
ଆଉ କଣ ରେ, ହେଣ୍ଟା ଟୋକାଟା ଠିଆ ହଉଛୁ? ଆଣୁଛି ତୋ ପାଇଁ ଜିନିଷଟି।
ଓହୋ ହୋ।
ହଁ, ନେଇକି ଯିବି।
ମୁଁ ଧରିଛି, ମୁଁ ଧରିଛି, ଛାଡ଼। ଓଜନ ହେଲା, ଓଜନ ହେଲା।
ଆ ଆ ଆ ଏଇଠିକି ଆଇଲୁ ହେ ପା।
ଏ ଚେୟାର, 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 ଚେୟାର।
ନାଇଁ, ଚେୟାରରେ କଣ ବସିବି?
ଚେୟାରରେ କଣ ବସିବି କହିକି ଚେୟାରରେ ବସିଛି।
ହ୍ୟାଲୋ ବୋପା।
ଭାରି ଚାଲାକ।
ଓହୋ, ଭାରି ବ୍ୟସ୍ତ ଲାଗୁଛି।
କଣ ଆଣିଛୁ ମୁଁ ଟିକେ ଦେଖେ।
ଦେଖିଲୁ, ହଁ, ଆଇଛି।
ଫୋନ?
ତୋର।
ମୁଁ ଏଇ ଫୋନ ଆଉ ଧରୁଛି?
ନାଇଁ, ଏଇଟା ମୋ ଫୋନ। ମତେ ଏଇଖା କୁସିଆ ଦେଇଥିଲା ଏଇଟା। ଏ କୁସିଆ କହିଲା ଏଇ ଫୋନ କରିବାକୁ, ପହଞ୍ଚି ଫୋନ କରିଦିଏ ତା କତିକି।
ଫୋନ ଚଲେଇ ପାରୁଛୁ ନା ମା ତୁ?
ହଁ, ମତେ ହଁ, ଦେଖା ହଉଛି ସବୁ।
ଆଁ? ଏ ବୋପା ମା। ଇଏ କଣ ସବୁଥିରୁ ଗୋଟାଏ ଗୋଟାଏ?
ହୁଁ।
ହାଁ?
ତ କୋଉଟା?
କଣ ଆପୁଲୁ ଦିଟା, ଅରେଞ୍ଜ ଦିଟା।
ଆପୁଲୁ? ଆରେ ଏଇଟା ସେ ସାନର ଫ୍ରିଜରେ ଥିଲା ତ, ସେଠୁ ନେଇ ଆଇଲି ତୋ ପାଇଁ।
ଏ ବୋପା ମା।
ଆଉ
ଏ ଫେରେ କଣ ଟମାଟର?
ଆଲୋ।
ଇଏ କେତେ? 10 ଟଙ୍କାର?
ଏ ତୁ ବୁଝିଲୁ, ସେ ସାନର ଝିଅଟା ସବୁବେଳେ ଟମାଟୋ ଚକଡ଼ି ଖାଏ। ମୁଁ ନେଇ ପଳେଇ ଆଇଲି, ମୋ ନାତି ଟୋକା ଖାଇବ।
ବାଇଗଣ ଗୋଟାଏ?
ଗୋଟାଏ ନୁଚେଇକି ଆଣିଛି ବାରି ବାଇଗଣ। ସେ ବଡ଼ ବୋଉଟା ମଲା, ଖାଲି ସବୁବେଳେ ଖାଲି ଶଙ୍କୁଡ଼ି, ଖାଲି ସବୁବେଳେ କହିଲା।
ଆଉ ଇଏ ଆଳୁ ପିଆଜ କଣ?
ଆଳୁ ପିଆଜ ଘରେ ଆଇଥିଲା, ନେଇ ଲୁଚେଇ ପଳେଇ ଆଇଛି। ଆଉ ତୋତେ କଣ ଆଣିବି? ତୋ ମାଟା ଆଇଲା ତୋତେ ଦେଖିବାକୁ।
ଆଉ ଇଏ ଗୋଟାକ ବିସ୍କୁଟ ଜରି ପଡିଛି।
ଖାଇଥିଲି ବିସ୍କୁଟ ଗୋଟେ ତ, ଜରି ତା ଭିତରେ ପୂରେଇ ଦେଇଛି।
ଜରି କଣ ରାସ୍ତାରେ ପକେଇ ପାଇଲୁନି?
କଣ ସମସ୍ତେ ମନା କରୁଛନ୍ତି, ମାଉସୀ ଏଠି ପକାନା ପକାନା ହେଲେ ଆଉ ମୁଁ କଣ କରିବି, ମୁଁ କଣ କରିବି?
ଚିପି ଦେବି ଟିକେ?
ଆଁ?
ଚିପି ଦେବି?
ଦେ ଟିକେ ଗୋଡ଼। କାଇଁ ଏମିତି ହଉଛୁ? ଆଶୀର୍ବାଦ କରିବି ଭଲ। ଆଉ ଝିଅ କୋଉଠି ଠିକ କରିଛୁ?
ମୁଁ ନା ଠିକ କରିନୁ। ମୁଁ କଣ କହିଲୁ ବା, ମାମୁଁ ଘର ପାଖରେ ଠିକ କରିଛୁ।
ମାମୁଁ ଘର?
ହଁ।
ଆଚ୍ଛା, ସେ କଣ୍ଡୁରିକି ଲଗେଇବା ପାଇଁ ପଡ଼ିବ। କଣ୍ଡୁରିକି କହିବୁ।
ହୁଁ।
କହିବେ ନାତି ଟୋକା, ମୁଁ ତ ନମ୍ବର କାଲି ଦେବି।
ହୁଁ।
ତୁ କଣ୍ଡୁରିକି ଫୋନ କରିବୁ।
ହୁଁ।
ତା ଝିଅ ହଉଛି ମାୟା।
ହାଁ?
ହଁ।
ସେ ବାଇଆ କରିବ ମତେ, ମୁଁ ଜମା ବାହା ହେବିନି।
କଳା ଝିଅଟେ।
ଏ ବୋପା, ଆଉ ମୁଁ କଳା ଝିଅ ବାହା ହେବି?
ଶ୍ୟାମଳି କଲରଟା ବ, ତୁ କାହିଁ ଏମିତି ହଉଛୁ?
ମୁଁ ଶ୍ୟାମଳ ମାନେ ସିଏ ଗୋରା ହବା ଦରକାର।
ହାଲୋ, ସେମିତି ବୁଝିପାରିବୁନି ତୁ କୌଣସି ଜିନିଷ। ତୋ ମା ଆସି ବୁଢ଼ୀ ହେଲାଣି, ଦେଖୁଛୁ। ତୋ ବାପା ମତେ ଅଲଗା କଲେ ଟି। ତୋ ବାପା, ତୋ ସାନ ବାପା, ତୋ ବଡ଼ ବାପା କାହିଁ କଲେ ତାକୁ ପଚାରେ, ପଚାରେ ଯା।
କାହିଁ କଲେ? ଯାହାହେଲେ ସେ କାଇଁ, ମୋ ବାପା ତ ସେମିତି ଖରାପ କାମ କିଛି କରିନାହାନ୍ତି।
ଯା ପଚାରେ। ଖରାପ କହିଲେ ମୁଁ କ'ଣ କରିଛି ଖରାପ କାମ? ଆରେ ତୁ କ'ଣ ନାତି ଟୋକାଟା ହେଇକି ଏମିତି କି କଥା କହୁଛୁ ମତେ? ହଁ, ତୋରି ପାଇଁ ମୁଁ ଆସିଲି ଦୌଡ଼ିକିରି।
ମୁଁ ତ ଜାଣିଛି।
ଭୁବନେଶ୍ୱରରେ ରହିଛ ତମେ, ଭୁବନେଶ୍ୱର ମଲା ସେ ବାଡ଼ି ପୋଷା ମତେ ଛାଡ଼ି ଦେଇକିରି ପଳେଇଲା। ତୁ କି ଓଲା ଅଟୋ ଗୋଟେ ବୁକ୍ କରିଦେଲୁ।
ପଇସାରେ ମାଗିଲା ସିଏ?
ନାଇଁ, ତୁ ଦେଇଥିଲୁ।
ପଇସା ମୁଁ ଆଗରୁ ତା ଦେଇ ଦେଇଛି।
ମତେ କହିଲା, ମାଉସୀ ଏ ଝାଡ଼ା ସେଠି ବସିଲି, ପାଣି କିନ୍ତୁ ଛାରିନି।
ପାଣି ହେ ପ୍ରଭୁ।
ଆଉ ସେଠିର ଟିସୁ ପେପର ନଥିଲା। କଣ କହୁଛୁ ମା?
ଓ ଝାଡ଼ା ବସିକି ତୁ ପାଣି ସାରିନୁ?
ହୁଁ।
ତୁ ଘରେ ଆସି ପଶି ଚେୟାର ବସି ଠାକୁର ଘରେ ଘରେ ବସି ଯାଇଲୁଣୁ।
ଏଇଟା ଠାକୁର ଘର?
ଆଉ?
କାଇଁ ଠାକୁର କାହାନ୍ତି?
ଏଇ ବା ସେପଟେ ଅଛନ୍ତି, ଜଗା ଅଛି।
ହେ ମହାପ୍ରଭୁ ବୋଲ। ଆଉ ମୁଁ ତାହେଲେ ପାଣି ସାରି ଆସେ।
କଣ ତ ଘରକୁ ପୁରା ପବିତ୍ର କରିସାରିଲୁଣୁ, ଆଉ କଣ କରିବି ମୁଁ?
ବୁଢୀ ଲୋକଟା ମତେ ଏମିତି କଥାବାର୍ତ୍ତା କରୁଛୁ।
ବୁଢୀ ଲୋକ ବୋଲି ତା ବୋଲି କଣ ମୁତି ହଗି ଆସି ଘରେ ପଶିବ? କହିବନି ମତେ?
ଏଇ କଥା କହିଲେ ବାଲି ତୋ ବାପା ମତେ ଅଲଗା କଲା, ଆଜି ଅନାଥ ଆଶ୍ରମରେ ମୁଁ ରହୁଛି। ତୁ କହ, ତୋର କାଲି ପିଲା ଛୁଆ ହେଲେ ତୋ ଯେତେବେଳେ ଅନାଥ ଆଶ୍ରମରେ ରହିବୁ, ତୋତେ କଷ୍ଟ ଲାଗିବ କି ନାହିଁ?
ମୁଁ ଅନାଥ କାହିଁ ରହିବି? ମୁଁ କାହିଁ ମୋ ଛୁଆକୁ ସେମିତି ବ୍ୟବହାର ଶିଖେଇବି କି?
ତାହେଲେ ତୋ ବାପା
ତମେ ସେମିତି ତମ ଛୁଆକୁ ଶିଖେଇଛ ବୋଲି ସେ ଆଜି ସେମିତି ହେଲେ।
ତୁ ବୁଝିପାରୁନୁ, ଛୋଟ ଛୁଆଟା କ୍ଷୀର ଖାଉଛୁ।
ମା, ଛୋଟ ଛୁଆ ଏଇ ମତେ ବାହାଘର କରିସାରିଥିଲେ ମୁଁ ଏତେବେଳୁ ହେଁସେ ପିଲା ଛୁଆ କରନ୍ତୁନି। ଏ କହୁଛ ଛୋଟ ଛୁଆ କାଟେ କୁଆଡେ?
ପାଣି ଛାଡ଼ିବି ପରା।
ବୁଢୀଟା ଖାଲି କିଲି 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 ହଉଛି।
ବୁଝିପାରୁନି କିଛି।
ପାଣି କଣ ସେ ବେଶୀ ସାରିବ ପାଣି ନା କଣ?
ହଁ, କୁଆଡେ ଯିବି?
ଇଆଡେ ବାହାରେ।
ତୁ ଛାଡ଼ିଦେବୁ ଆ।
ଆଉ ଆରେ ପଳେଇ ଆସ, ସେମିତି ଥାଉ ସେ, ମୁଁ ଗାମୁଛାରେ ପୋଛିଦବ, ଆଇଲ।
ଆ ଟିସୁ ପେପର ଅଛି?
ଟିସୁ ପେପର ଅଛି, ସେଇଥିରେ ପୋଛି ଦିଅ।
ଆଚ୍ଛା।
ପାଣି ଗ୍ଲାସ ଦେ ରେ ଏଇ।
ଆମର ଗିଲାସ ନାହିଁ।
ବାବୁନା, ଏ ବାବୁନା।
ଆମର ଗିଲାସ ନାହିଁ, ଆମର ଖାଲି ପାଣି ବୋଟଲ ଟେକିକି ପିଇବ।
ସେ କୈଳାସ ଝିଅକୁ ଟିକେ ନହେଲେ ନେଲୁ, ଫୋନ କଲୁ ନେ, କୈଳାସ ଝିଅକୁ ଫୋନ କର।
କଣ ଲେଖା ହେଇଛି ତା ଦେହରେ?
ଦେଖା ହେଇଛି କୈଳାସ ପାର୍ବତୀ।
ଆଁ, କୈଳାସ ପାର୍ବତୀ।
ମୋର ଅଣ୍ଟାଟା ମୋର ଖାଇଲା ମତେ।
ତାପରେ
ଏ ଟୋକାଟା ବୁଝିପାରୁନି, କ'ଣ କହିବି ମୁଁ ତାକୁ। ଆଁ, ନାତି ଟୋକା।
ଲାଗିଲା ଏ କଣ?
ନାତିଆ।
ଫୋନ ମୁଁ କଥା ହେବି ନା ତମେ କଥା ହବ?
ଏ ନାତି ଏ ନାତିଆ, ନାତିଆ ରେ।
କଣ କହୁଛ କଣ?
ନାତିଆ।
କଣ କହୁଛୁ ବା?
ଏକ ଯିବି ନାତିଆ, ପରିସ୍ରା ମାଇଲାଣି ଟିକେ।
କଣ ପରିସ୍ରା? ଏବେ ବସିକିଲି ଟି।
ଆସେ।
କେତେ ଥର ପରିସ୍ରା ବସିବୁ?
ହଁ।
ଫୋନ ସେ କୈଳାସ ଝିଅ ପାଖକୁ ଲଗେଇଛି।
ଦେ କଥା ହ।
କଣ କଥା ହେବି, କଣ କହିବି?
ବାହା ହବୁ ପୁରା କହୁଛୁ।
ମୁଁ ରେ ବୋପା, ମୁଁ କାଟିଦେବି ଫୋନ।
ହଁ, ମୁଁ ତାକୁ ବାହା ହେବି।
ନାଇଁ, ମୁଁ ଥାଉ, ମୁଁ ବାହା ହେବିନି।
ମୋ ମା କହିଲା।
ମୁଁ ଇଆଡ଼େ ଠିକ କରିଛି, ଇଆଡ଼େ ଠିକ କରିଛି।
ଏଇ ଦେଖିଲୁ, ମୋର ଉକୁଣି ଚାଲୁଛନ୍ତି କିରେ?
ନାଇଁ, ଉକୁଣି ଚାଲୁନି, ଘରକୁ ଯାଇନି, ଘରକୁ।
ଦେଖିଲୁ। ନାଇଁ, ଉକୁଣି ଚାଲୁଛନ୍ତି, ଦେଖ ନା ଉକୁଣି ବା। ଏ ବାପା ଲୋ।
ନାଇଁ, ଉକୁଣି ଚାଲୁନି। ହଁ।
ଉକୁଣି ଚାଲୁଛନ୍ତି ଦେଖିଲୁ।
କୋଉଠି?
ଆ ଦେଖିଲେ ମୁଣ୍ଡରେ। 17 ତାରିଖରୁ ଆସି ଆସି ଏତେ ତାରିଖ ହେଇଗଲାଣି। ଏ ବାପା ମା, ଏ ପାଣି ଟିକେ ଦେ।
ପାଣି ଆମର ଖାଲି ବୋତଲ ପାଣି।
ହଁ, ଜାଣିଛି ତମର ବୋତଲ ପାଣି, ଗଡ଼ିଆ ପାଣି ପିଇକିରି ବଡ଼ ହେଇଛି। କହିଲା ବୋତଲ ପାଣି, ଆମର ଖାଲି ବୋତଲ ପାଣି, ଆମର ବୋତଲ ପାଣି।
ହୁଁ।
ନିଜ ମୁଁ ତ ପିଇ ଦେଇଛୁ ଅଧିକ ନେ।
କଣ ବା, ପିଇଲୁ ନା ନାଇଁ ବା?
ପିଇଲି ପରା, ପିଇଲି। ଆଚ୍ଛା ଶୁଣୁ।
ହଁ।
ସେ ସବୁ ଯାକ ପରିବା ପତ୍ର ରଖ।
ହୁଁ।
ସେ ପରିବା ପତ୍ର ରଖିକିରି।
କଣ ପରିବା ପତ୍ର? ଇଏ ଏଇ ବା, ତୁ ଆଣିଛୁ ପରିବା ପତ୍ର, ଗୋଟାଏ ବାଇଗଣ, ଚାରିଟା ଟମାଟର, ଦିଟା ଆଳୁ, ଚାରିଟା ପିଆଜ, ସିଏ ହଉଛି ପରିବା ପତ୍ର।
ତୋ ମା ଆଣିକି ଆଇଛି ବା, ତୋ ମା।
ମା ଆଣିକି ଆଇଛୁ ଗାଁରୁ, ମୁଁ ଭାବି ବୋଧେ ଭଲ ଭଲ ଜିନିଷ, ମିଠେଇ ଲଡୁ କଣ ଆଣିକି ଆଇଥିବୁ, ଦେଖିଲା ବେଳକୁ ଏଇଆକୁ ଆଣିକି ଆଇଛୁ।
ଇଏ କରିଦବ କହିଲୁ ବାପା, ଆଉ ତ ବୁଝିପାରୁନୁ ବାପା, ବାପାଟା ପରା ଝାଳ ହେଇଗଲାଣି ଖାଲି। କଣ ଏଟା କଣ ଝାଳ ହେଇଯାଉଛି?
ବଡି ପୁରା ଗରମ ବା।
ବାହା ହବୁ?
ଆଉ ମୁଁ ଅନେଇଛି, ମା ମୋ ପାଇଁ ଠିକ କରିଦବ ଗୋଟେ ଭଲ ମା, ମା ଭଳିଆ ସୁନ୍ଦରୀ ମାଇକିନାଟେ ଗୋଟେ ପାଇବି।
କରିବି। ହଁ, ତୁ ସୁନ୍ଦରୀ ମାଇକିନା ତ ପାଇକିରି ଆଜି ବର ଗଲା ମୋର ସିଆଡ଼େ ସାତ ତେର ନଦୀ ଦରିଆ ପାର ହେଇକି। ବର୍ତ୍ତମାନ ପୁଅମାନେ ପଚାରିଲେନି।
ତାମାନେ କଣ କହୁଛୁ, ସୁନ୍ଦରୀ ବାହା ହେବିନି?
ଆଉ ବୋହୂମାନେ କୁଆଡ଼େ ଗଲେ?
ବୋହୂ କଣ ସବୁ ଅଛନ୍ତି? ବୋହୂ ବା ଏଇଠି ସବୁ ଛାଡି ଛୁଡି ପଳଉଛନ୍ତି।
ତୋ ମା କୁଆଡ଼େ ଗଲା? ତୋ ବୋଉ କୁଆଡ଼େ ଗଲା?
ମୋ ବୋଉ ତ ଯାଇ ଦିଦି ଘରେ, ତମେ ଆସିବ ବୋଲି ଆଜି।
ଛେ, ତମେ କେତେବେଳେ, ତୁ କେତେବେଳେ ତମେ ଟୋକାଟା ବାଇଆ ହେଇଗଲାଣି, କିଛି ବୁଝିପାରୁନି ଏଇଟା।
ବୋଉଙ୍କୁ ତମେ କହି କହିକା ମୋର ତମେ ଅଭ୍ୟାସ ତ, ସେଥିପାଇଁ ତୁ ତମେ ଏମିତି ମିଶେଇ କହିଦଉଛି।
ହଁ। ହୁଁ, ତୁ ଯା ମ, ଫାଲତୁ କଥା ଗୁଡ଼ା କହନି ମତେ, କିଛି ବୁଝିପାରୁନି।
ଯେତେ ଯାହା ହେଲେ ମୋ ବୁଢୀଟା ମୋରଟି, ଆଉ ମୋ ବୁଢୀଟି ମୁଆ।
ହୁଁ। ହୁଁ, ବୋପା ମା, ମରି ଯାଉଥାଏ।
ଆহ, ପୁରା ପୁରୁଣା କଥା ମନେ ପଡୁଥିବ ନା?
ଆ ପାଇଁ ମରି ଯାଉଥାଏ, ଆରି ପାଇଁ ଝୁରି ହଉଥାଏ।
ବାସ୍।
ଇଏ କିନ୍ତୁ ମତେ ପଚାରୁନି।
କଣ ମୁଁ ପଚାରୁନି? ହ୍ୟାଲୋ, ହେ ବୁଢୀ, ମୁଁ ପଚାରୁନି?
ଆଉ ଏ ଅଟୋ ପାଖରେ ମୋର ସେ ଏ ଗୁଡ଼ା ଗୁଟା ପଡ଼ିଯାଇଛି, ଆଇଲୁ ଟିକେ।
ଗୁଡ?
ଆମର ଟାଇମ୍ ହେଲାଣି, ମୁଁ ଗୁଡ଼ାକ ଘଷିଦେବି।
ନା ନା, ମୁଁ ଗୁଡାକୁ ଆଣିଦେବି ଗୋଟେ ନୂଆ ପ୍ୟାକେଟ।
ଆଉ କ'ଣ ରାତି ହେଲାଣି, କୁଆଡ଼େ ଯିବୁ?
ମୁଁ କାଲିକି ଆଣିଦେବି।
ନାଇଁ, ଆଣେ।
ନାଇଁ।
ଆଣେ।
ଗୁଡ ଅଛି, ଗୁଡ ଘଷି ଦିଅ।
ଗୁଡ଼ା ଖାଇବି?
ହଁ। ଗୁଡ ଘଷି ଦବ, ଘଷି ଦବ।
ଆଉ ଖାଇବି କ'ଣ?
ଖାଇବୁ ଆଉ ତୁ ଖାଇନ କିଛି।
ତମେ ଖାଇନ କିଛି? ତୁ କୋଉ ନମ୍ବର, କେତେ ନମ୍ବର ତୁ? ତମେ ଖାଇନ କିଛି କଥାବାର୍ତ୍ତା କରୁଛୁ ତୁ, ତାର କଥାବାର୍ତ୍ତା, ତାପରେ ତମେ କଥାବାର୍ତ୍ତା।
ମୁଁ ପା ମୋର ମିକ୍ସ ହେଇଯାଉଛି।
ଏଇଟା କ'ଣ ପାଗଳା ହେଇଗଲାଣି ଏଇଟା। ମିକ୍ସ ଭେଜ କରିକି ତୁ ରଖ।
ଆଉ ତୁ ଖାଇନୁ?
ଆଉ କୋଉଠି ଖାଇଲି ମୁଁ? କୋଉଠି ଖାଇଲି ବା?
ସେ ଅଟୋ ବାଲାକୁ ମୁଁ କହିଥିଲି ବା ଖାଇକି ଛାଡ଼ିବ ବୋଲି।
ମତେ ରଗେଇ ସାରିଲାଣି। ମୋ ବୃଦ୍ଧାଶ୍ରମ ଟିକେ ଫୋନ କରି ଜଣା, ଆସିକି ପହଞ୍ଚିଲୁ ବୋଲି। ସମସ୍ତଙ୍କୁ ପହଞ୍ଚି ପହଞ୍ଚି ବୋଲି ଜଣେଇବୁ। ବେକାରିଆ କଥା ଗୁଡ଼ା ସବୁବେଳେ।
ଆପଲ ଖାଇବ?
ଆପଲ ଖାଇବିନି। ଶୁଣୁ, ତୋ ବାପା, ବାପା ନୁହଁ, ତୋ ବୋପା, ମୋ ଅନୁସାରେ ତୋ ବୋପା।
ହୁଁ।
ତୋ ବୋପା କହିଲା ରେ, ଉଠିଲୁ, ମୁଁ ଟିକେ ଆସେ।
କୁଆଡେ? ଛି, ଏ ଗନ୍ଧ! ଏ ମୁଁ ଗୋଟେ ଇଏ ପାଡୁ ବୋଲି ସେଟା ଘରେ ଛାଡି ଦେଇଛନ୍ତି ବୋଧେ। ଛେ।
5 ଦିନର ସେ ଆଙ୍କର ହେଇଥିଲା ବ୍ରତ ଘର ତ।
ସବୁ ମୋ ନାକରେ ପଶିଗଲା ସବୁ।
ଏ ବ୍ରତ ଘର ହେଇଥିଲା ତ, ସେ ବ୍ରତ ଘରେ ଟିକେ ଡାଲମା ଖାଇ ଦେଇଥିଲି ଆଉ।
ସେଇ ସକାଶେ ପୁରା ବାସି ଡାଲମା ବାହାରୁଛି ଆଉ।
ଟିକେ ପାଣି ପିଇଥିଲି ଭଲ ହେଇଥାନ୍ତା। ଆଉ ଟିକେ ଉଠିଲୁ, ମୁଁ ଟିକେ ଆସେ।
କୁଆଡେ?
ଏ ଉଠୁ ବା, ତୁ ବାପାଟା କିଛି ଜାଣିପାରୁନୁ। ଏଇଟା କ'ଣ ହଉଛି କେଜାଣି, ଏଇଟା କିଛି ଜାଣିପାରୁନି।
ଏ ବୁଢୀ ସେଇ ସକାଶେ ଆକୁ ଘରେ କେହି ରଖୁନାହାନ୍ତି, ଖାଲି କିଲି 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 ଆଉଛି ଖାଲି ବୁଢୀ। ଏପଟ ସେପଟ ଏପଟ ସେପଟ ହଉଛି।
କଣ ଏଇଗୁଡ଼ା କରିକି ପକେଇଛ? ଚପଲ ଏଠି, ଦୁଆର ମୁହଁରେ ସବୁ। ଏରା ଘର ନା କ'ଣ ଚିଡ଼ିଆଖାନା ବା? ମଲା, ମୁଁ ରହିବି କେମିତି ଏଠି? ମୁଁ ହେଇଆ ମୋ ଚିନ୍ତା ହେଲାଣି।
କୁଆଡେ ଯାଉଛୁ କୁଆଡେ?
2 ଦିନ 2 ଦିନ ଯାଉଛି ମୋ ଗୁଡ଼ାକୁ ଆଣିବାକୁ, ଅଟୋ ପାଖରେ ପଡ଼ିଛି।
ହଁ, ମୁଁ ଆଣିଦେବି ଆ, ମୁଁ ଆଣିଦେବି ଆ, ମୁଁ ଆଣିଦେବି, ମୁଁ ଆଣିଦେବି, ମୁଁ ଆଣିଦେବି ଆ।
ମୁଁ ବାରମ୍ବାର କହିଲା ପରେ କହୁଛି ଅଟୋ ପାଖରେ ପଡ଼ିଛି, ବୁଝିପାରୁନି କିଛି। ଇଏ ତମ ରୋଷେଇ ଘର?
ନା, ଇଏ ଆମ ଗୁହାଳ ଘର।
ତା ଗୁହାଳ ଘର?
ହଁ।
ତାହେଲେ ହଗି ପାରିବେ ଗାଈ ମାନେ ଏଠି?
ହଁ।
ଆଉ ତୋ ବାପା ଶୋଇଛି ନା?
ହଁ।
ଧନ୍ୟରେ ତୋ ବାପା। ରେ ହେ ଚକଲି, ତୋ ବୋଉ ଆଇଛି ରେ। ନାତି ଟୋକା ମତେ ଆଣିକି ଆଇଲା ଅଟୋ ପାଖରୁ। ତୁ କେମିତି କାରେ ଶୋଇଥା ତୁ। ଏ ଧରମ, ହେ ଧରମ, ତୁ ଦେଖୁଥା ସବୁ। ବୁଢ଼ୀ କାଳେ ମତେ ଛାଡ଼ି ମଲ, ମରିକିରି ଏଠି କାହିଁ ଡାକିଲ ଏଇଖା ବାଣ୍ଟ କୁଟ କରିବାକୁ ମଲ।
ଆରେ, କାହିଁକି ଡାକିଛନ୍ତି?
ବାଣ୍ଟ କୁଟ କରିବାକୁ ଡାକିଛନ୍ତି।
କାହାର କାହାର ଭାଗ ହବ?
ଏ ଜାଣି ତମେ କେତେ ଭାଇ ତମେ ଜାଣିନ? ତୋର କେତେଟା ବାପା ବା ଦାଦା ତୁ ଜାଣିନୁ? ସବୁବେଳେ ଖାଲି ମନା
ଓ, ସେଇଥିପାଇଁ ଡାକିଛନ୍ତି। ସେଇଥିପାଇଁ ପ୍ଲାନିଂ କରିକି ମତେ କହିଲେ ଯେ ତୁ ଫୋନ କର, ତୋ କଥାରେ ବୁଢୀ ଆସିବ। ଆମେ ଫୋନ କଲେ ବୁଢୀ ଆସିବନି।
ବିସ୍କୁଟଟା ଖାଇ ଦେଇଥିଲି, ସେଟା ଗ୍ୟାସ୍ ଖାଲି ହେଇଯାଉଛି ଖାଲି।
ବିସ୍କୁଟ କଣ ଖାଲି ଡାଲମା ଡାଲମା ଆଉଛି, ମୁଁ କହୁଛି କଣ ଆଉ।
ଦାନ୍ତ ମୋର ବାହାରି ଗଲାଣି ବାହାରକୁ। ମୁଁ ଗୋଟେ କ୍ଲିପ୍ ଲଗେଇଲା ବଡ଼ ପୁଅ, କ୍ଲିପ୍ ଲଗେଇ କହିଲା, ମା ଲୋ, ଏଇ ମାସରେ ଟିକେ ଆଉ ତୁ ତ କୁଆଡ଼େ ଯିବୁନି, ଆଉ ତୁ ରହିଯା, ତୁ ରହିଯା, ଆଉ କ୍ଲିପ୍ ଆଉ ତୋର ବ୍ୟବହାର କରନା। ବାହାରକୁ ବାହାରି ଆଇଲା ଦାନ୍ତ। କ'ଣ କରିବି କହିବି ସେ ଦୁଃଖ କଥା କାହାକୁ କହିବି ମୋ ଦୁଃଖ କଥା?
ଏବେ ତାହେଲେ ମୁଁ ବୁଝିପାରୁଛି। ଶୁଣୁ, ଏଇ ମୁଁ ଏବେ ବୁଝିପାରୁଛି।
ତୁ କ'ଣ କିଛି ବୁଝିପାରୁନୁ ମୋ କଥା, କିଛି ବୁଝିପାରୁନୁ।
ନା ନା, ମୁଁ ଯାହା ଜାଣିଲି, ମୋ ଥ୍ରୁରୁ ଡକା ହେଇଛି ତତେ। ଫିଙ୍ଗର ପ୍ରିଣ୍ଟ ତୁ ଦେଲେ ସବୁ ଜମିବାଡି ଇଏ ତିନି ଭାଇ ସବୁ ଖାଇବେ।
ନା, ଫିଙ୍ଗର ପ୍ରିଣ୍ଟ କ'ଣ ହବ? ଫିଙ୍ଗର ପ୍ରିଣ୍ଟ କ'ଣ ମା? କ'ଣ ଆଧାର କାର୍ଡ?
ଓ, ସେଇଟା ଟିପ ଚିହ୍ନ। ସରି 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 ମୋ ବୁଢୀ, ସେଇଟା ଟିପ ଚିହ୍ନ।
ଟିପ ଚିହ୍ନ ନୁହଁ, ଷ୍ଟାମ୍ପ ପେପରରେ ସାଇନ୍ କରିବି।
ଆଉ
ମଲା, ମତେ ତ ଆସିବନି, ଆସିବନି ସାଇନ୍।
ସାଇନ୍ ଆସେ?
ହଁ, ଦେଇଦେବି ଟିପ, ଆଉ କ'ଣ କରିବି?
ହଁ।
ମରନ୍ତୁ ସବୁ, ନେଇ ମରଲ ତମେ ସବୁ ଯାକ ନେଇ ମର।
ମୋ ଭାଗ ଅଛି ଟି?
ତୁ ମତେ ନେଇ ଯା, ମତେ ନେଇ ଖାଇଯା ତୁ। ଏତିକି ଯଦି ତୁ ମୋ ନାତି ହବୁ ତାହେଲେ ବାହା ହବୁ ମୋ ପସନ୍ଦର। ସୁନା ରଖିଛି ତୋର, ସୁନା ରଖିଛି ମୋର ଗୋଟିଏ ଭରି, ଚାନ୍ଦିର ପାଉଁଜି ଗୋଟିଏ ରଖିଛି, ମୋତି ମାଣିକ ଗୋଟିଏ ରଖିଛି।
ମୋର ବା ଏଡେ ଅଛି ଗୋଟେ। ମୋର ବା ଏଡେ ଅଛି ଗୋଟେ, ମୁଁ କେମିତି ବାହା ହେବି?
ନା, ମାରିଦେ ତାକୁ।
କାହାକୁ?
ସେ ବିଶଲ୍ୟକରଣୀ।
ଏଇ ଲୋ ବିଶଲ୍ୟକରଣୀ।
ଆମ ଗଛର ସେ କ'ଣ ହେଇପାରିବ? ଆମ ଗଛର ତୁଳସୀ ହେଇପାରିବନି ସିଏ। ଆମ ଚଉରାର ତୁଳସୀ ନାହିଁ। ତୁଳସୀ ହବାକୁ ଦରକାର ହେଲେ ସେ ଭଲ ହବା ଦରକାର।
ନାଇଁ, ମୁଁ ତ କଥା ଦେଇ ସାରିଛି।
ଆହା, କଥା ଦେଇଛୁ, ତୁ କ'ଣ ବୁଢ଼ୀ ମାକୁ ମାରିବୁ ଏ ବୟସରେ?
ଆଉ କଣ? ମୁଁ ନାଇଁ ନାଇଁ ନାଇଁ, ମୁଁ ଆଉ ଗୋଟେ କାମ ନହେଲେ କରିବା।
ପୁଣି ଟିକେ ମତେ ପୁରୀ ଟିକେ ନଉନୁ?
ନେବି।
ଆଁ?
କି ନେବି, ସଂକ୍ରାନ୍ତି ଦିନ ନେବି।
ସାଇକେଲରେ?
ସାଇକେଲ ଆଉ ଅଛି?
ଗାଡ଼ିରେ, ଗାଡ଼ିରେ।
ବାଇକ୍।
ତୁ ବାଇକ୍ ଶିଖିଲୁଣୁ?
ହୁଁ।
ତୁ କ'ଣ ବାଇକ୍ ପଡ଼ିଥିଲୁ ପରା, ମତେ ସେ ଟୁନା ପୁଅ କହିଲା।
ପଢିଥିଲେ ସେଟା ସବୁବେଳେ ବାଇକ୍ ଯିଏ ଚଲେଇବ ସେ ପଡିବ।
ତମ ନାତି ଟୋକା ପଡ଼ିଛି।
ଆଉ ଯେତେ ଥର ପଡିବ ସେତେ ଏକ୍ସପିରିଏନ୍ସ ହବ ଗାଡି ଜୋର ଚଲେଇବାକୁ।
ହଁ, ଆମେ ଜାଣିନି, ମତେ ଶିଖେଇ ଦବୁ?
ଆଉ ନା, ଆଉ ବୟସ ଅଛି ତୋର?
ହଁ, କାହିଁକି ମୁଁ ସବୁ
ନା, ତୁ ଯୋଉ ଏମିତି ଏମିତି ହଉଛୁ, ଗାଡି ଏମିତି ଏମିତି ହେଇ ବାଡେଇ ଦେଇଥିବୁ ଗାଡି।
ମୁଁ ସେମିତି ସେମିତି ହେଲେ ହାତ ଷ୍ଟ୍ରଙ୍ଗ ଅଛି ନା?
ନାଇଁ ରେ ବୋପା।
ଅଛି, ତୁ ଜାଣିନୁ।
ମୁଁ କଥା ଦେଇଛି ଯୋଉ ଝିଅକୁ, ସେ ଝିଅକୁ ବି ବାହା ହେବି।
ହୁଁ। ହୁଁ।
ଆଉ ତୁ ବି ଯୋଉ ଝିଅକୁ ଠିକ କରିଛୁ, ତାକୁ ବି ବାହା ହେବି।
ହୁଁ। ଦି ଜଣଙ୍କୁ ବାହା ହବୁ?
ଦି ଜଣଙ୍କୁ ରଖିବି।
ଆଉ ମତେ ସେ ଝିଅ ଟିକେ ଦେଖେଇବୁ।
କାହିଁକି ରଖିବି ବୁଝିପାରୁଛୁ?
କାହିଁକି?
ଦେଖେ, ଗୋଟେ ବୁଢୀ ରହିଲା ବେଳକୁ, ମାନେ ଗୋଟେ ସ୍ତ୍ରୀ ରହିଲେ ଟର୍ଚର କରିବ ତତେ।
ହଁ। ହଁ। ହଁ।
ସେଥିପାଇଁ ଦିଟା ବାହା ହେଲେ ଜଣେ ଶୋଧିଲେ ଆଉ ଜଣେ ଗେଲ କରିବ, ଜଣେ ଖୁଆଇଦେଲେ ଆଉ ଜଣେ ପାଣି ପିଆଇ ଦବ।
ହଁ। ହ୍ୟାଲୋ। ଆଚ୍ଛା ଆଚ୍ଛା ବାପା।
ଏଇତି। ଆଉ ମୁଁ କିନ୍ତୁ ରଖିବି ତତେ ଫିକ୍ସ, କେହି ନ ରଖନ୍ତୁ।
ନାଇଁ, ମୁଁ ରହିବିନି।
କାଇଁ?
ଛି, ତୋ ପାଖରେ କିଏ ରହିବ?
କାଇଁ?
ଗାଧଉନୁ ତୁ?
ମୁଁ ଗାଧଉନି?
ହୁଁ।
ଦିଟା ସ୍ତ୍ରୀ ମୋର ହେବେ।
ହୁଁ।
ପୁରା ଜଣେ ପୋଛିଦବ ଝାଡା, ଆଉ ଜଣେ ମୁତେଇ ଦବ, ଆଉ ଜଣେ ଖୁଆଇ ଦବ।
ହୁଁ। ହଁ। ଖାଇଲ ବାପା, ଏତେ କେତେ କଥା ତୋ ବାପା କହିଥିଲା ତୋ ବୋଉକୁ ଯେତେବେଳେ ବାହା ହେଇଥିଲା, କେତେ କଥା କହିଥିଲା। କହିଲା ତମ ନାଇଁ।
ମୋ ବାପାର ବି ଲଭ ମ୍ୟାରେଜ କି? ଆଉ?
ତୋ ବାପା କହିଲା, ମୋ ବୋଉ, ମୁଁ ତୋ ବୋହୂ ଆଣିଛି, ଦେଖ ଲୋ ସୁନା ଖଣ୍ଡି।
ଛି, ଏଡ଼େ କଳୁଗୁରିଟା କୋଉଠି ଜୁଟିଲା କେଜାଣି?
ମୋ ବୋଉ କଳୁଗୁରି କହୁଛୁ? ଏ ମୋ ବୋଉ ଗୋଟିକରେ ଗୋଟିଏ କଳୁଗୁରି ନା ଆଉ କିଛି?
କଳୁଗୁରି ଖାଲି କଳି କରିବ, ଆଉ କିଛି ଜାଣିନି ଖାଲି।
ତମେ ଏଇ ଯୋଉ ପାଡା ପାଡି କରୁଛ, ସେଇ ଯୋଉ ଘରେ ଛାଡି ଦେଇଥିବେ।
ଏଇ ଯାଇଛି ଝିଅ ଘରକୁ। ମଲା ବୁଢା ହେଲେ ସମସ୍ତେ ପାଡା ପାଡି କରନ୍ତି। ପାଡକୁ କଣ ଜାକିବି? କୋଉଠି ଜାକିବି ପାଡକୁ କହୁନୁ?
ଆଣ୍ଠେଇ ଆଣ୍ଠେଇ ଯାଇ ବାହାରେ ପାଡି ଦେଇ ଆଇଲେ ହବନି?
ତାହେଲେ ତୁ ଆଣ୍ଠେଇ ଆଣ୍ଠେଇ ଗଲୁ ବାହାରେ ପାଡ଼ିବୁ, ମତେ କଥାବାର୍ତ୍ତା କରୁଛୁ? ଏଡ଼ି ଟିକେ ନାକୁରୁ ହେଇଥିଲି ତୁ ମୋ ତତେ ଏଇଠି କୋଳରେ ଧରିକିରି ମୁଁ ତତେ କେତେ ଗେଲ କରିଛି। ଆଜି ତୁ ମୋରି ମୁହଁରେ କଥାବାର୍ତ୍ତା କରୁଛୁ, ତୋ ବାପା ଭଳିଆ, ତୋ ବୋପା ଭଳିଆ କଥାବାର୍ତ୍ତା କରୁଛୁ।
ବୋଉ ଯାଇଥିଲେ, ଶୁଣ ମୋ କଥା, ବୋଉ ଯାଇଥିଲେ, ବୋଉ ଆଜି ଆଇଥାନ୍ତା।
ଚଷମାଟା ମୋର ଖରାପ ହେଇଗଲାଣି, ଆଉ ଦେଖାଯାଉନି।
ଚଷମା ଦାୟିତ୍ୱ ମୋର, ଚଷମା ମୁଁ କାଲି ନେଇ ଆସିବି।
ଟାଣିଆଟା।
କଣ?
ଏମିତି ହଉଛୁ କେଜାଣି?
ମୁଁ ଫୁଟାଣିଆ ଯେ ଚଷମା ନେଇ ଆଇଲି। ଏ ଫେର ଉଠିଲା ବୁଢୀ କୁଆଡେ? ବୋପା ମା, ଏଇ ଯୋଉ ପାଡ଼, ଏ ନୁଗା ବି ପାଡ଼ ପାଡ଼ ଗନ୍ଧ ହଉଛି। ସେ ଅଟୋ ବାଲା ବୋଧେ ସେଇ ସହ ଛାଡ଼ି ଦେଇ ପଳେଇଲା ବୋଧେ ଅଧା ବାଟରେ।
ଝାଡ଼ାଟା ଅଛି ବୋଧେ ଲାଗିଛି, ସେଥିପାଇଁ ପାଡ଼ିଲା ବେଳକୁ ଗନ୍ଧ ହଉଛି ତତେ। କଣ କରିବା?
ବୋଉ ଆଜି ଆସିଥାନ୍ତେ। ମେନ୍ ବୋଉ କଣ କଲା ନା, ସେଠି ଆମର ଯୋଉ ଚୁଇଁ ଝିଅର ଯୋଉ ଝିଅ ମାନେ ଅଣନାତି, ଅଣନାତି, ଏ ମା ଲୋ ଶୁଣୁ ଟିକେ।
କଣ କହୁଛୁ?
ଅଣନାତି।
ଅଣନାତି କିଏ କହିଲୁ?
ଏ ମଧୁ, ମଧୁ, ମଧୁବା। କୁନା।
ମଧୁ କିଏ?
କୁନା।
ଓହୋ ହୋ ହୋ।
ନାତୁଣୀ।
ଓ ନାତୁଣୀ, ହଁ।
କୁନା, ମୋ ଭଉଣୀ।
ନାତୁଣୀ। କହିଲେ ସିଏ କଣ ଓଡ଼ିଶୀ ଶିଖିଥିଲା ଟି?
ହଁ, ସିଏ ଓଡ଼ିଶୀ କି ଗୋଟେ ଝିଅ ହେଲାଣି, ସିଏ ଓଡ଼ିଶୀ ମାଇଲାଣି।
ତାର ଗୋଟେ ଝିଅ?
ଆଉ।
ଆଲୋ, କାଇଁ ମତେ ଦେଖେଇନି।
ଦେଖେଇବି ମୁଁ, ଫଟୋ ଦେଖେଇବି ମୁଁ, ଫଟୋ ଦେଖେଇବି।
ଫଟୋ ଦେଖେଇବୁ ତ।
ସେ ସିଏ ଆଜି କାନ୍ଦିଲା ତ ବୋଉକୁ ଛାଡ଼ିଲାନି ବୋଲି ବୋଉ ରହିଗଲେ ସେଠି।
ତୋ ଜମା ଜାଣିନୁ, ତ ବୋଉ ଅତି ଗୋଟିଏ। ଏ ଚଗଲି ଯାଉଛି, ମତେ ଭଲ ଲାଗୁନି କିଛି। ଏ ଟୋକାଟା ମତେ ଖାଲି ବୁଝଉଛି। ଏଇ ଦେଖିନି, ଗାଜର ଶୁଖୁଛି, ଅଦା ଶୁଖୁଛି, ପିଆଜ କାନ୍ଦୁଛି, ରସୁଣ ଏଇଠି କହୁଛି ମତେ ଖା। କଣ କରିବ?
ତମେ ତ କୁଣ୍ଢେଇକି କହୁଥିବ।
ଛେ, କଣ କରିବ? ଏଇଠି ଝାଡ଼ାଟା ବସି।
ନାଇଁ ନାଇଁ, ଏଇଠି ନାଇଁ, ଏଇଠି ନାଇଁ, ବାଥରୁମରେ।
ଆଚ୍ଛା, କଣ କରିବା? ଏଇଟା କଣ? କଞ୍ଚା ଲଙ୍କା।
ହୁଁ।
କଞ୍ଚା ଲଙ୍କା ଆସିଛି।
କାଚା ଲଙ୍କା।
କଣ ବା ତୁ କାଇଁ ଠିଆ ହଉଛୁ?
ପେଟ ଗ୍ୟାସ୍ ହେଇଯାଇଛି କି?
ହଁ।
ପେଟ ଗ୍ୟାସ୍ ହେଇଯାଇଛି।
ଆଇଲା ବେଳକୁ ତ ବକ୍ତବ୍ୟ ଦଉଛୁ। ଫୁଟାଣିଆଟା କୋଉଠି ଥିଲା? ହଁ, ଚଗଲି, ମୋ ପୁଅଟା କିଛି ଖାଇପାରୁନି। ମୋ ପୁଅଟା, ମୋ ପୁଅଟାକୁ ଏତେ ବାନ୍ଧିକିରି ଏ ନାଗୁଣୀ ଖାଇଦେଲା ଲୋ।
କୋଉ ନାଗୁଣୀ? ନାଗୁଣୀ କାହାକୁ କହୁଛୁ? ଏଇ ନାଗୁଣୀ କାହାକୁ କହୁଛୁ?
ମୋ ନାତି ଖାଇଦେଲା।
ବୁଢୀ, ନାଗୁଣୀ କାହାକୁ କହୁଛୁ ତୁ?
ସମସ୍ତଙ୍କୁ ଖାଇଦେଲା, ଖାଇଦେଲା ମୋର ସମସ୍ତଙ୍କୁ।
ମୋ ନାଇଁ ନାଇଁ, ମୋ ବୋଉ ନାଗୁଣୀ?
ଆଁ?
ହଁ, ମୋ ବୋଉ ନାଗୁଣୀ?
ହଁ, କଟାସ।
କଟାସ।
ହଁ, ନାଗୁଣୀ କଟାସ। ତୁ ଦନ୍ତା ହାତୀ ଇରେ, ଦନ୍ତା ହାତୀ ମତେ ରଖିବୁ ପାଖରେ।
ଏବେ ଅଟୋ ଡାକୁଛି, ପଳା। ଏବେ ଅଟୋ ଡାକୁଛି, ପଳା।
ନ, ଏଇ ଶିକ୍ଷା ଦେଲୁ।
ମୋ ବୋଉକୁ କହୁଛୁ ନାଗୁଣୀ, ମତେ କହୁଛୁ ଦାନ୍ତା ହାତୀ।
ଯାଉଛି। ତୁ ଏଇ ଶିକ୍ଷା ମତେ ଦେଲୁ ନାଇଁ? ହଇରେ ଦଇବ ରେ, ତୁ ଦେଖେ ଦଇବ ଏ ଚଗଲା।
ଚଗଲା ଆଉ ଦେଖା ଦେଖି ନାହିଁ, ପୁଅ ସହିତ ଆଉ ଭେଟ ହେଇପାରିବୁନି, ଯା। ଏ ବୁଢୀ କିଛି ନ କହି ନ କହି ଝାଡୁ ସାଡୁ କଥା କହୁଛି।
କି ସୁଖ କରିଥିଲି ମୁଇଁ। ଆଜି ଆସିଲି।
ନାଗୁଣୀ ଫାଗୁଣୀ।
କଥାବାର୍ତ୍ତା କିଛି ନାହିଁ। ମୁଁ ଯାଉଛି, ରାତି ଅଧରେ ଯାଉଛି, ମରିଯିବି କୁଆଡ଼େ ପଡ଼ିକିରି, କୁଆଡ଼େ ମରିବି।
ନାଇଁ ଥାଉ, ସେତିକି ଥାଉ, ଆ। କାଲି ସକାଳେ ଯିବୁ।
ନା, ମୋ ଦରକାର।
ନାଇଁ, ଆଜି ରାତିରେ ମରିଗଲେ କେତେ କଣ କେସ୍ ଫେସ୍ ହେଇଯିବ, କାଲି ସକାଳେ ମରିବୁ।
ନାଇଁ, ମୁଁ ଯିବିନି। ଚାଲ।
ଯା।
ମତେ ଏକ ଭୋକ ଲାଗିଲାଣି, ଚାଲିଲୁ।
ବୁଢୀଟା ଜମା ଯିବାକୁ ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ। ଖାଲି ଆଉଛି ମୁହଁରେ ଦୁଆର ମୁହରେ ମୁହଁଟା ହଲେଇ ଦେଇ ଦୌଡ଼ି ପଳଉଛି ଫେର ଭିତରକୁ। କଣ ଚାଲାକିଆ ବୁଢୀ ଆଇଛି, ଫେର ଘରକୁ ଦିଖଣ୍ଡ କରିବ ଇଏ।
ଟିକେ ପିସାବ କରେ।
ପିସାବ କରେ ନା ଆଉ କିଛି କରେ? ସବୁ ବୁଢୀ ସବୁ ଜାଣିପାରୁଛି, ସବୁ ଜାଣିପାରୁଛି ବୁଢୀ।
ଆରେ, ଗୋଡ଼ାକୁ ଟିକେ ଆଣେ, ଘଷିଦବା।
ବୁଢା ବୁଢାକୁ ନାହିଁ।
ଆଉ
ଏଇ ବୁଢୀ ପାଇଁ ଆମ ଘର ସଂସାର ସବୁ ଭାଙ୍ଗିଛି।
କଥାବାର୍ତ୍ତା କରୁଛୁ, ଚିହ୍ନିଛୁ କେ ମତେ? ଚିହ୍ନିଛୁ ମତେ? ଚିହ୍ନିଛୁ?
ଖାଲି ସଫେଇ ହେଇଯାଉଛି, ଇଏ ହେଇଛି ତ ବୋଉ ନାଗୁଣୀ, ଇଏ ଏଇ ସବୁ।
ଦୈବ ବିଧାତା ଦେଖ ରେ, ଏ ଚଗଲିଟା ଶୋଇ ପଇଲା। ଯାଇଛି ମୋ ବୋହୁ କୁଆଡ଼େ।
ଏ ଫେର କୁଆଡେ ଯାଉଛୁ ତୁ? ତୋ ତ ଯିବାର ଟୋଟାଲ ଇଚ୍ଛା ନାହିଁ। ଖାଲି ଦୁଆର ମୁହଁରେ ହଲ ହଲ ହେଲେ କଣ ହବ?
ନାଇଁ, ମୁଁ ଯାଉଛି। ଯାଉଛି, ଅଟୋରେ ଶୋଇବି ତମର ଏଇଠି, ମୁଁ ଘରେ ଭିତରେ ଶୋଇବିନି। ଯାଉଛି, ମତେ ଛାଡ଼େ।
ଆଚ୍ଛା ଆଚ୍ଛା।
ନାଇଁ, ମତେ ଛାଡ଼େ।
ଆମ ଆମ ଆମ
ନାଇଁ, ମତେ ଛାଡ଼େ। ନାଇଁ, ମତେ ଛାଡ଼େ। ନାଇଁ, ମତେ ଦାନ୍ତ ବାହାରି ଗଲା ରେ।
ପୁରା ଉଦା ହେଇଗଲାଣି। ଦାନ୍ତ ହେଇଥିଲା ଏଇ ଯୋଉ ପଟିଲିରେ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମମି ମମି ତ ଅଛନ୍ତି କୁନା ପାଖରେ, କାହିଁକିନା ଝିଅ ଦେହ ଟିକେ ଭଲ ନାହିଁ। ତ ଆମେ ଆପଣମାନଙ୍କୁ ଗୋଟେ ପ୍ଲେ କରି ଦେଖାଇବା ପାଇଁ ଟିକେ ଚେଷ୍ଟା କରୁଛୁ। ସୁବ୍ରତର ମୋର କାଳିଆ କ୍ୟାମେରା ଧରିଥିଲା।
ମେନ୍ ହଉଛି ମାନେ ରାତି 2ଟା ହେଇଗଲାଣି ନା, ସେଥିପାଇଁ ମୋର ମାନେ ମୁଁ ଆକ୍ଟିଭ ହେଇପାରୁନି।
Active
ମୁଁ ଶୋଇ ପଡ଼ିଥିଲି ଅଲରେଡି। ତ ଭାଇ ଆଇଲା, କହିଲା ଦେଖ ଆଉ ବ୍ଲଗ ଚାଲୁଟା କରିଦବା, ମମି ଯେହେତୁ ନାହାନ୍ତି।
ନାଇଁ, ମମି ମତେ କହିଥିଲେ କି ମୋ ବିନା ତମେ କଣ କରିପାରୁଛ।
ହଁ, ମମି କହିଲେ।
ତ ସେଥିପାଇଁ ମୁଁ ତାଙ୍କୁ ଏଇଟା ସରପ୍ରାଇଜ ଦେବି ବୋଲି, ସେ ମମି ଆଉ ଯୋଉ ଭିଡ଼ିଓ ମମିକୁ ସରପ୍ରାଇଜ ଦେବି ବୋଲି ମୁଁ ଏଇ ଜିନିଷଟା ହିଁ କରିଛି।
ତାପରେ ସିଏ ବି
ଆଉ ଏଇ ଜିନିଷଟା ଆଜିକା ଡେଟ୍ରେ କ'ଣ ବୁଢ଼ା ବୁଢ଼ୀ ହୁଅନ୍ତୁ, ଅନାଥ ଆଶ୍ରମରେ ଯିଏ ରହୁଛନ୍ତି, ତାଙ୍କ ପୁଅମାନେ ଧର ଅନାଥ ଆଶ୍ରମକୁ ପଠେଇ ଦେଉଛନ୍ତି। ଆକ୍ଚୁଆଲି ଯେଉଁ ଆକ୍ଟିଂଟା ମୁଁ ଜାଣିନି, ମୁଁ ଠିକ୍ସେ କରିପାରିଛି କି ନାହିଁ, ମୁଁ ସେ ବିଷୟରେ ଟୋଟାଲି ଜାଣିନି। କିନ୍ତୁ କେତେ ଦୂର ଆପଣମାନଙ୍କୁ ଠିକ୍ ଲାଗୁଛି କି ସେଇଟା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। କିନ୍ତୁ ଏମିତି ଆଜ୍ଞା କରନ୍ତୁ ନାହିଁ। ବୁଢ଼ା ବୁଢ଼ୀ ହେଲେ ବି ସିଏ ଆପଣଙ୍କର ବାପା ମା। ଆପଣଙ୍କର ବି ଦିନେ ଏଜ୍ ଆସିବ, ଆପଣଙ୍କ ଏଜ୍ରେ ବି ଆପଣଙ୍କ ପିଲା ଛୁଆ ଯେତେବେଳେ ଆପଣଙ୍କୁ ବୃଦ୍ଧାଶ୍ରମକୁ ନେଇଯିବ ନା, ସେତେବେଳକୁ କେମିତି କଷ୍ଟ ହବ ସେଇଟା ବାସ୍।
ଏ ହାତ ପାପ ଏ ହାତରେ ଫଳେ, ଏ ହାତ ମାନେ ସୁଖ ଏ ହାତରେ ଫଳେ। ଯେମିତି ତମେ ବାପା ମାକୁ ଦେଖିଥବ, ତମ ପିଲା ଛୁଆ ତମକୁ ସେମିତି ଦେଖିବେ।
ତ ଏଇଟା ଟିକେ ମମିଙ୍କ ବିନା ଟିକେ ଅଧା ଅଧୁରା ରହିଲା, ଫିର ବି ଯେତିକି ଯାହା ଆମେ ଦି ଜଣ ଚେଷ୍ଟା କରୁଛୁ।
ନାଇଁ, ମମି କହିଥିଲେ କଣ, ନାଇଁ, ଶୁଣୁନୁ, ମମି କହିଥିଲେ କି ଦେଖିବା ମୋ ବିନା ତମେ କେମିତି କଣ କରୁଛ, କୋଉଠି କଣ ଜିନିଷ ଅଛି, ତମେ କେମିତି ପାଉଛ। ସେଥିପାଇଁ ଆମକୁ ଆଜି ସଜ ହବା ପାଇଁ ଲାଗିଗଲା।
ଆଜ୍ଞା, ଲୁଗା ମୁଁ, ହଁ, ଆଉ 2 ଘଣ୍ଟା ଲାଗିଗଲା।
ସଜ ହବା ପାଇଁ ମାନେ ଦେଢ ଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗିଗଲା ଆଜି ସଜ ହବା ପାଇଁ। ମୁଁ ତାପରେ କଳା ଫଳା କୋଉଠି କିଛି ପାଇଲୁନି, ସେମିତି ଯୋଉ ଘିମିରି ପାଉଡର ଥିଲା ମାରିଦେଲି ଆଦେହରେ। ମୁଁ କହିଲି ଘିମିରି ପାଉଡର ମାରିଦେ।
ତ ଦର୍ଶକ ବନ୍ଧୁ, ଆଉ ଆଜି ପାଇଁ ଏତିକି ରହୁଛୁ। ବିଦାୟ ଦିଅନ୍ତୁ।
ସତରେ ଆଉ ଗୋଟେ ଜିନିଷ, ନାଇଁ, ଆଉ ଗୋଟେ ଜିନିଷ, ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ନା, ମମି ସଜେଇ ଦେବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ।
ସ୍ତ୍ରୀ ଲୋକ। ମା ମାନେ ମାଙ୍କ ପୁଅ, ମୁଁ ଏଇଟା ପୁରା ଇଏ ହେଇଗଲା।
ଅଧଘଣ୍ଟାରେ ମମି ସଜେଇ ଦେବେ କୋଉଠି କଣ ଜିନିଷ ଫିନିଷ ବାହାର କରିକି, କିନ୍ତୁ ଆମକୁ ଲାଗିଗଲା ପୁରା ଦେଢ ଘଣ୍ଟା, କୋଉଠି ପାଇଲୁନି। ଇଏ ଲାଷ୍ଟକୁ କହିଲା,
ଚଷମାଟା ବି ଭାଙ୍ଗିଲି। ମୁଁ କହିଲି ନା, ଏଇଟା ଭଙ୍ଗା ଚଷମାରେ ହିଁ ପ୍ଲେଟା ହବ।
ତାପରେ ଇଏ ବି ସେମିତି କହିଲା, ସତରେ ମମି କାହିଁ ଚିଡ଼ନ୍ତି ମୁଁ ଜାଣିପାରିଲି ନା।
ତ ଦର୍ଶକ ବନ୍ଧୁ, ଆଜି ବିଦାୟ ଦିଅନ୍ତୁ।
ଓଢ଼ଣୀ ଖସେଇ ଦଉନୁ।
ରାତି ବହୁତ ହେଇଗଲାଣି। ପୁଣି ଦେଖା ହବ କାଲି ସକାଳେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।